ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ବର୍ଷର ମହାପ୍ରଭୁଙ୍କ ଘୋଷଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱନିୟନ୍ତାଙ୍କ ପାଦପଦ୍ମରେ ଏତିକି ଅଳି, ବିଶ୍ୱବାସୀଙ୍କୁ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଶ୍ରେଷ୍ଠ 30ଟି ଅନୁଚିନ୍ତା। 1, ଯେଉଁମାନେ ନିଜ ଭୁଲକୁ କେବେ ସ୍ୱୀକାର କରନ୍ତି ନାହିଁ ଏବଂ ସବୁବେଳେ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି, ସେହିଭଳି ଲୋକଙ୍କଠାରୁ ଦୂରେଇ ରହିବା ଶ୍ରେୟସ୍କର। 2, ଜୀବନରେ ସବୁକିଛି ଛାଡ଼ିଦେଲେ ବି ହସ ଆଉ ଆଶା କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏହି ଦୁଇଟି ଜିନିଷ ହିଁ ତୁମକୁ ବଞ୍ଚି ରହିବାକୁ ସାହାଯ୍ୟ କରିବ। 3, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ରଖନ୍ତୁ ନାହିଁ। 4, ଓଦା ଲୁଗା ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। 5, ସୁନାର ମହକ ନାହିଁ, କିନ୍ତୁ ଜ୍ୟୋତି ଅଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିପାରେ। 6, ବନ୍ଧୁ ପଚାରୁନି ବନ୍ଧୁଟିକୁ ଆଉ ସ୍ୱାର୍ଥ କିଛି ନ ରହିଲେ, ପ୍ରେମିକା ଗୋଡ଼ାଏ ପ୍ରେମିକ ପଛରେ ପକେଟ ଗରମ ଥିଲେ। 7, ଶୋଇବା ସମୟରେ କେବେ ବି ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। 8, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 9, ସକାଳ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ। 10, ସପ୍ତାହରେ 3 ଥର ବେସନ, ହଳଦୀ ଏବଂ ଦହି ଫେସ୍ ପ୍ୟାକ୍ ଲଗାନ୍ତୁ, ତ୍ୱଚା ସୁନ୍ଦର ଏବଂ ହେଲ୍ଦି ରହିବ। 11, ସକାଳୁ ଉଠିବା ପରେ ଘରର ମୁଖ୍ୟ ଦ୍ୱାରକୁ ପ୍ରଥମେ ସଫା କରନ୍ତୁ। ଏହାଦ୍ୱାରା ଘରର ମୁଖ୍ୟ ଦ୍ୱାର ଦେଇ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। 12, ମୟୂର ପୁଚ୍ଛ ଘରେ ରଖିଲେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ମୟୂର ପୁଚ୍ଛରେ ଠାକୁର ବାସ କରିଥାନ୍ତି। ଝିଟିପିଟି ମଧ୍ୟ ମୟୂର ପୁଚ୍ଛ ଦେଖିଲେ ସେ ସ୍ଥାନରୁ ଚାଲିଯାଏ। 13, ପୂର୍ବ ଦିଗକୁ ମୁହଁ କରି କାନ୍ଥ ଘଣ୍ଟା ଲଗାଇଲେ ଶୁଭ ହୋଇଥାଏ। 14, ପୁରୁଣା ପୋଷାକ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିଥାଏ। 15, ଅମାବାସ୍ୟାରେ ଘରର ପୁରୁଣା ଜିନିଷକୁ ଫିଙ୍ଗିଦେବା ଶୁଭ ହୋଇଥାଏ। 16, ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ବା ମାଳ ଲଗାଇଲେ ଶୁଭ ହୋଇଥାଏ। 17, ଯେଉଁ ଠାକୁରଙ୍କର ପୂଜା କରନ୍ତୁ ନା କାହିଁକି, କିନ୍ତୁ ପ୍ରଥମେ ଗଣେଶଙ୍କୁ ପୂଜା କରି ଆରାଧନା କରାଯାଏ। 18, ଚାଲୁ ନଥିବା ଘଣ୍ଟା, ପୁରୁଣା କ୍ୟାଲେଣ୍ଡରକୁ ଘରେ ରଖିବା ଉଚିତ ନୁହେଁ। 19, ନିଜର ମଇଳା ଚିରା ପୋଷାକ କାହାକୁ ଦାନରେ ଦିଅନ୍ତୁ ନାହିଁ। 20, ଅତ୍ୟଧିକ ରାତ୍ରିରେ ଅନିଦ୍ରା ରହିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ରାତିରେ ଅନିଦ୍ରା ରହିଲେ ଅନେକ ରୋଗ ସୃଷ୍ଟି ହୋଇଥାଏ। 21, ଠାକୁର ଘରେ ଧୂପବତୀର ଜଳିଥିବା ଧୂଳି କିମ୍ବା ପାଉଁଶ ରଖିବା ଉଚିତ ନୁହେଁ। ସେହିପରି ଦରପୋଡ଼ା ଦିଆସିଲି କାଠି ପକାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। 22, ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ କିମ୍ବା ବାସି ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। 23, ଠାକୁର ଘରେ ଦିଆସିଲି ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ଠାକୁର ଘର ବାହାରେ ରଖିବା ଉଚିତ। 24, ସକାଳୁ ଠାକୁର ପୂଜା କରିବା ଦ୍ୱାରା ଦିନସାରା ସକାରାତ୍ମକ ଶକ୍ତିର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ହୋଇଥାଏ। 25, ସକାଳ ସମୟରେ ସ୍ନାନ କରିସାରିବା ପରେ ଭୋର 6ଟାରୁ 8ଟା ଭିତରେ ଠାକୁର ପୂଜା କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 26, ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଠାକୁର ପୂଜା କରାଯାଇଥାଏ ଏବଂ ଏହି ସମୟରେ ଠାକୁର ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। 27। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଇଥାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ ନିଷ୍ପତ୍ତି ନିଜ ହାତରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching. Subscribe my channel.